ବୋଇଲେ ମେଡିକାଲ ଆମେ ଯାଉଛୁ କି ନାହିଁ? ଆମେ ଯାଉଛୁ। କାହାକୁ ମେଡିକାଲ ଯିବାକୁ ପସନ୍ଦ? କାହାକୁ ପସନ୍ଦ କି ମେଡିକାଲ ଯିବାକୁ? ପ୍ରେଜ ଦ ଲର୍ଡ, ପ୍ରଭୁ ମେଡିକାଲ ଟିକେ ନିଅ, ହଁ, ବେଶୀ ଦିନ ହେଲା ଯାଇନାହିଁ। ଆମେ ଏମିତି କେବେ କହିବୁ କି ଆମେ? ମାତ୍ର ମେଡିକାଲ ଯାଉଛୁ କି ନାହିଁ ଆମେ? କାହିଁକି ଯାଉଛୁ? ବାଧ୍ୟ। ରୋଗ ହେଲା, ସମସ୍ୟା ହେଲା, ଆମେ ଯାଉଛୁ ଆମେ ମେଡିକାଲ। ଆମର ଚର୍ଚ୍ଚ ଆମକୁ କେମିତି ଲାଗୁଛି? ମେଡିକାଲ ପରି ଲାଗୁଛି? ସେଟା ହଉଛି ଇମ୍ପୋର୍ଟାଣ୍ଟ ବିଷୟ। ମେଡିକାଲ ମଧ୍ୟ ଲୋକ ଯାଉଛନ୍ତି, ସେମିତି ଲୋକମାନେ ଚର୍ଚ୍ଚ ମଧ୍ୟ ଆସୁଛନ୍ତି। ମେଡିକାଲ ଯିବା ପାଇଁ ଆମକୁ ଇଚ୍ଛା ନାହିଁ, ମାତ୍ର କଣ କରିବା, ଯିବାକୁ ପଡିବ। ଚର୍ଚ୍ଚକୁ ମଧ୍ୟ କଣ କରିବା, ଯିବାକୁ ପଡିବ। ଏମିତି ଅନେକ ଜଣ ଆସନ୍ତି ସେମିତି। ଆମର ସହଭାଗିତା ହଉଛି ଦେଖିଲେ ଆମେ ବୋଲେ ସବୁ ଲୋକଙ୍କର କିଛି କିଛି ସହଭାଗିତା, କିଛି ଦଳ ଥାଏ, ଯୋଉ ସମୟରେ ସେମାନେ ଜବରଦସ୍ତି ନାହିଁ, କାହା କିଏ ବାଧ୍ୟ କରନ୍ତି ନାହିଁ, ମାତ୍ର ସ୍ୱ ଇଚ୍ଛାରେ ଯାଆନ୍ତି। ସେଟା ହଉଛି ସେମାନଙ୍କର ପ୍ରକୃତ ସହଭାଗିତା। ପ୍ରକୃତ ସହଭାଗିତା। ଆମେ କେମିତି ଲୋକ, ଆମର ଫେଲୋସିପକୁ ଦେଖିଲେ ଆମକୁ ଜଣା ପଡେ। ଅନେକ ଜଣ ଅଛନ୍ତି, କାମ ସରିଗଲେ ମଧ୍ୟ ଘରକୁ ଯିବା ପାଇଁ ପସନ୍ଦ କରନ୍ତି, କାହିଁକି ଘର ତାଙ୍କୁ ଭଲ ଲାଗେ ନାହିଁ। କେତେ ଜଣ ପାଇଁ ସମୟ ଥିଲେ ମଧ୍ୟ ଚର୍ଚ୍ଚ ଯିବାକୁ ପସନ୍ଦ କରନ୍ତି ନାହିଁ, ଚର୍ଚ୍ଚ ସେମାନଙ୍କୁ ଭଲ ଲାଗେ ନାହିଁ। ଆମକୁ ମେଡିକାଲ ମଧ୍ୟ ଭଲ ଲାଗେ ନାହିଁ, ଥାନା ମଧ୍ୟ ଭଲ ଲାଗେ ନାହିଁ, କୋର୍ଟ ମଧ୍ୟ ଭଲ ଲାଗେ ନାହିଁ। ମାନେ ଏମିତି ପରିସ୍ଥିତି ପଡ଼ିଲେ ଆମକୁ ଯିବାକୁ ପଡେ। ମାତ୍ର ପରିସ୍ଥିତି ଅନୁସାରେ ଚର୍ଚ୍ଚ ଆଇବା ଲୋକ ରେପଚରରେ ଯିବେ ନାହିଁ। ଆମେ ସ୍ୱ ଇଚ୍ଛାରେ ଏବେ ମତେ ଫ୍ରି ଛାଡ଼ିଦେଲା ପରେ ମୁଁ ଡିସାଇଡ୍ କରିବି। କେତେ ଜଣଙ୍କୁ ଫ୍ରି ଛାଡ଼ିଦେଲେ ଡିସାଇଡ୍ କରିବେ, ମୋବାଇଲ ଟିକେ ଧରିବି, ଟିଭି ଟିକେ ଦେଖିବି, କାହା ସହିତ ଟିକେ ଗପିବି। ଏଇଟା ତାଙ୍କ ନିଜର ଓନ୍ ଚଏସ୍। ଚର୍ଚ୍ଚ ଆସିବାଟା ଆମର ଓନ୍ ଚଏସ୍ ନା ଆମେ ବାଧ୍ୟ ବାଧକତାରେ ଆସୁଛୁ? ନିଜ ଇଚ୍ଛାରେ। ସେଥିପାଇଁ ଗୀତ ରଚକ କହିଲେ, ହଁ, କଣ କହିଲେ? ଯେତେବେଳେ ଲୋକମାନେ ମତେ କହନ୍ତି ନେଇକି, ଆସ ଆମମାନେ ସଦାପ୍ରଭୁଙ୍କ ଗୃହକୁ ଯାଉ, ଏଇ କଥା କହିଲା ବେଳେ
ମତେ ଇଚ୍ଛା ଲାଗୁଛି।
ପ୍ରିୟମାନେ, ଏଇଟା ଆମର ଓନ୍ ଚଏସ୍ କି? ଏଇଟା ଓନ୍ ଚଏସ୍ କି? ଆମର ଜୁମ୍ରେ ଆସୁନାହାନ୍ତି ଲୋକ କାହିଁକି? ବାଧ୍ୟ ନାହିଁ, ତାଙ୍କର ଓନ୍ ଚଏସ୍ ନାହିଁ। ଜବରଦସ୍ତି ତଣ୍ଟି ଧରିକିନା କାହାକୁ ଅଣାଯାଏ ନାହିଁ। ଆମର ପସନ୍ଦ କଣ? ମୋଶା ସେଦିନ ପସନ୍ଦ କଲେ, ମୁଁ ମିଶରର ସୁଖ ଭୋଗ ଅପେକ୍ଷା ଈଶ୍ୱରଙ୍କ ଲୋକମାନଙ୍କ ସହିତ ମୁଁ ନିନ୍ଦା ସହିବାକୁ ପସନ୍ଦ କଲି।
Praise the Lord.
ପସନ୍ଦ, ଆଜି ଆମର ପସନ୍ଦ କଣ? ମୋର ପୁଅକୁ ଗଲେ ଆମଲେଟ ପସନ୍ଦ।
କରି କରି ଗିଲ।
ଶୁଣନ୍ତୁ, ଆମର ପସନ୍ଦ କଣ ଅଟେ ପ୍ରିୟମାନେ? ସେଥିପାଇଁ ମୁଁ ଆରମ୍ଭରୁ ଆପଣମାନଙ୍କୁ କହେ, ଚର୍ଚ୍ଚରେ ଯଦି ଆମେ କିଛି କାମ କରିବା ପାଇଁ ଚାହୁଁଛୁ, ପରିତ୍ରାଣ ପାଇବାକୁ ଦରକାର। ବିନା ପରିତ୍ରାଣରେ ଯଦି ଚର୍ଚ୍ଚରେ ଆମେ କିଛି କାମ କରୁଛୁ, ତାହେଲେ ଢିଲା ହେବ, ଢିଲା ହେବ। ଶୁକ୍ରବାର ଇମ୍ପୋର୍ଟାଣ୍ଟ ନା ରବିବାର ଇମ୍ପୋର୍ଟାଣ୍ଟ? ସବୁ ଇମ୍ପୋର୍ଟାଣ୍ଟ ହେଲା, କୋଉଟା ମତେ ଇମ୍ପୋର୍ଟାଣ୍ଟ ନାହିଁ ବୋଲି ନାହିଁ। ରବିବାର ଦିନ ଟେକଟେକା ହେଇ ଆସି ଆମେ ସବୁ ସମସ୍ତେ, ଯଦି ରବିବାର ଦିନ ବାଜା ବାଜି ନଥାନ୍ତା,
Praise the Lord.
ଆମର ବାଜା ବଜାଇଥାନ୍ତେ। ସେଥିପାଇଁ ଯୋଉମାନେ ପରିତ୍ରାଣ ପାଇନାହାନ୍ତି, ଏ ବାଜା ଫାଜା ଯୋଉ ବଜାଉଛନ୍ତି, ସେଟା ମୋ ପାଇଁ ମତେ ଭଲ ଲାଗୁନାହିଁ। ସେଥିପାଇଁ ଯୋଉମାନେ ପରିତ୍ରାଣ ପାଇଛନ୍ତି, ବୋଝ ନିଅନ୍ତୁ, ମୁଁ ପ୍ରଭୁଙ୍କର ସେବା କାର୍ଯ୍ୟ ପାଇଁ ଟିକେ ବ୍ୟବହାର ହେଇପାରିବି ବୋଲି କହିଲେ ନିଜର ଓନ୍ ବର୍ଡେନରେ ସେମାନେ ନାଇଁ ନାଇଁ, ଯିବାର ଅଛି, ଶୀଘ୍ର ଯିବାର ଅଛି, ଏମିତି ସେଟ୍ କରିବାର ଅଛି, ସେମିତି ସେଟ୍ କରିବାର ଅଛି। ପରିତ୍ରାଣ ପାଇଥିବା ଲୋକଙ୍କର ସେ ସବୁ ଯାକ କାମ ସେଠି। ବିନା ପରିତ୍ରାଣରେ ଏ ସବୁ ଯାକ କରିହେବନି। କହୁଛି ପରା, ପ୍ରଭୁ ସାଇଡ୍ କରିଦେବେ। ଆମ ଚର୍ଚ୍ଚରେ କେତେ ଜଣଙ୍କୁ ସାଇଡ୍ କଲେଣି ନା ଧରି ଧରି କହିବି କି? କହିବା ଦରକାର ନାହିଁ। ଆସନ୍ତୁ, ଆମେ ବାକ୍ୟ ପଢିବା ପାଇଁ ଯିବା। ମୋ ସହିତ ଆପଣମାନେ ଆଦି ପୁସ୍ତକ ସମସ୍ତେ ବାହାର କରନ୍ତୁ। ଆଦି ପୁସ୍ତକ 17 ଅଧ୍ୟାୟର 1 ପଦ ପଢିବା ଆମେ। ଆଦି ପୁସ୍ତକ 17 ଅଧ୍ୟାୟର 1 ପଦ।
ଅବ୍ରାହମଙ୍କର 99 ବର୍ଷ ବୟସରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭ ଛାମୁରେ ଧର୍ମାଚରଣ କରି ତୁମ୍ଭେ ସିଦ୍ଧ ହୁଅ।
Praise
Praise the Lord.
ଠିକ, ବହୁତ ବଢିଆ ବଢିଆ ପଢୁଛ, ଆହୁରି ବଢିଆ ମଧ୍ୟ ପଢିବା ଆମେ, ହେଲା। କେତେ ବର୍ଷ ବୟସରେ? 99 ବର୍ଷ ବୟସରେ। ଅବ୍ରାହମକୁ ଯୋଉ ସମୟରେ 99 ବର୍ଷ ହେଇଗଲା, ପ୍ରଭୁ ତାଙ୍କୁ କଣ କରୁଛନ୍ତି? ଦର୍ଶନ ଦେଇ କହୁଛନ୍ତି। କଣ କହୁଛନ୍ତି? ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର।
ଆମେନ୍।
ସର୍ବଶକ୍ତିମାନ ପରମେଶ୍ୱର ବୋଲି କହିଲେ କଣ?
ସବୁ କରିପାରିବ।
ତାଙ୍କ ପାଇଁ କିଛି ମଧ୍ୟ ଅସମ୍ଭବ।
ଆମେନ୍।
ସେ ସର୍ବଶକ୍ତିମାନ, ସେ ସବୁ କରିପାରିବେ। ଏଇଟା 99 ବର୍ଷ ବୟସରେ ଅବ୍ରାହମକୁ ପ୍ରଭୁ ଦର୍ଶନ ଦେଇ କହିଲେ, ଅବ୍ରାହମ ବାବୁ, ଆମ ପାଇଁ କିଛି ମଧ୍ୟ ଅସମ୍ଭବ ନାହିଁ, ଆମେ ସବୁ କରିପାରିବା ଆମେ। ଏଇଟା ସେ ଅବ୍ରାହମକୁ କହିଲେ। କାହିଁକି କହିଲେ?
ହାଗାରକୁ ବାହା ଆଜ୍ଞା।
ଅବ୍ରାହମକୁ ପରମେଶ୍ୱର କହିଥିଲେ, ଆମେ ତୁମକୁ ଗୋଟିଏ ପୁତ୍ର ଦେବା, ପୁତ୍ର ଦେବା ବୋଲି କହିଥିଲେ। 16 ଅଧ୍ୟାୟର 2 ପଦରୁ ପଢିବା ଆମେ, 1 ପଦରୁ ପଢିବା ଆମେ।
ଅବ୍ରାହମଙ୍କର ଭାର୍ଯ୍ୟା ସାରୀ ନିସନ୍ତାନ ଥିଲେ। ପୁଣି ହାଗାର ନାମ୍ନୀ ତାଙ୍କର ଏକ ମିଶରୀୟା ଦାସୀ ଥିଲା।
ଥିଲା।
ତହିଁରେ ସାରୀ ଅବ୍ରାହମକୁ କହିଲେ, ଦେଖ, ସଦାପ୍ରଭୁ ମୋତେ ବନ୍ଧ୍ୟା କରିଅଛନ୍ତି। ଏଣୁ ମୁଁ ବିନୟ କରୁଅଛି, ତୁମ୍ଭେ ମୋହର ଏହି ଦାସୀର ସହବାସ କର।
ହଁ, ତା ଏଇ ପଦ ଧ୍ୟାନ ଦେ। ତା ପଛେ କେ ଜାଣେ
କେ ଜାଣେ ମୁଁ ଏହା ଯୋଗୁଁ ପୁତ୍ର ପାଇପାରିବି। ତେବେ ଅବ୍ରାହମ ସାରୀଙ୍କର ବାକ୍ୟରେ ସମ୍ମତ ହେଲେ।
ସମ୍ମତ ହେଲେ। ହଁ। ପ୍ରତିଜ୍ଞା କିଏ କରିଛନ୍ତି?
ପରମେଶ୍ୱର।
ପରମେଶ୍ୱର କରିଛନ୍ତି। ମାତ୍ର ଏଇ ଜାଗାରେ ସାରୀ ସେ କହୁଛନ୍ତି, ପ୍ରଭୁ ତ ପ୍ରତିଜ୍ଞା କରିଛନ୍ତି, ଆମର ଦେଇ ତ ହେଉନାହିଁ, ମାତ୍ର ଆମେ କଣ କରିବା, ଏଇ ହାଗାର ଦେଇକିନା ଗୋଟେ ଛୁଆ ଗୋଟେକୁ ଆମେ ଆଣିବା ଆମେ। ଆଉ ଅବ୍ରାହମ ମଧ୍ୟ ସମ୍ମତ ହେଲେ। ତା ହଉଛି କଣ ହଉଛି?
ଅବ୍ରାହମ କିଣାନ ଦେଶରେ 10 ବର୍ଷ ବାସ କଲା ଉତ୍ତାରେ ତାଙ୍କର ଭାର୍ଯ୍ୟା ସାରୀ ଆପଣା ମିଶରୀୟା ଦାସୀ ହାଗାରକୁ ନେଇ ଆପଣା ସ୍ୱାମୀ ଅବ୍ରାହମ ସହିତ ବିବାହ ଦେଲେ।
ଦେଲେ।
ଅନନ୍ତର ଅବ୍ରାହମ ହାଗାରର ସହବାସ କରନ୍ତେ ସେ ଗର୍ଭବତୀ ହେଲା। ପୁଣି ଆପଣାର ଗର୍ଭ ହୋଇଅଛି ଏହା ଜାଣି ସେ ନିଜ ସାନ୍ତାଣୀଙ୍କୁ ତୁଚ୍ଛ ଜ୍ଞାନ କରିବାକୁ ଲାଗିଲା। ତହିଁରେ ସାରୀ
ହଁ, ଶୁଣନ୍ତୁ, ଏତିକି ଶୁଣନ୍ତୁ। ଏଇ ଏମିତି ଭାବରେ ସେମାନେ କଣ କରୁଛନ୍ତି? ଗୋଟେ ଛୁଆ ଆଣୁଛନ୍ତି, ଛୁଆ ଆଣୁଛନ୍ତି। ତା ପଛେ ପ୍ରଭୁ 16 ପଦ ପଢିବେ।
ଅବ୍ରାହମଙ୍କର 86 ବର୍ଷ ବୟସରେ ହାଗାର ଅବ୍ରାହମଙ୍କ ନିମନ୍ତେ ଇସ୍ମାଏଲକୁ ପ୍ରସବ କଲା।
କେତେ ବର୍ଷ ବୟସରେ? 86, 86 ବର୍ଷ ବୟସରେ। ଆଉ ଯେତେବେଳେ 17 ଅଧ୍ୟାୟରେ 1 ପଦ ଲେଖା ହଉଛି, ଅବ୍ରାହମ କେତେ ବର୍ଷ ହେଇଛି? 99। ହେଲେ କେତେ ବର୍ଷ ଗ୍ୟାପ୍?
13 ବର୍ଷ।
13 ବର୍ଷ ପ୍ରଭୁ କଣ ହେଇଗଲେ? ନୀରବ ରହିଗଲେ। 13 ବର୍ଷ ଯାଏ ପ୍ରଭୁ କିଛି କଥାବାର୍ତ୍ତା ନାହିଁ। ତୁମେ ନିଜେ ତୁମେ ଚେଷ୍ଟା କରୁଥିଲ ପରା, ନିଜେ ତୁମର ଇଚ୍ଛାରେ ଚାଲୁଥିଲ ପରା, ଏବେ ତୁମେ କର, ଏବେ ତୁମେ କର। 13 ବର୍ଷ ବୟସ ପରେ ସେ କହୁଛନ୍ତି, ଅବ୍ରାହମ, ଆମ୍ଭେ ସର୍ବଶକ୍ତି ଆମେ ସର୍ବଶକ୍ତିମାନ ବୋଲେ
ହାଲେଲୁୟା।
ସବୁ କରିପାରିବ।
ମତେ ସାହାଯ୍ୟ ଦରକାର ନାହିଁ ତୁମର।
ଆମେନ୍।
ତୁମର ସାହାଯ୍ୟ ମତେ ଦରକାର ନାହିଁ, କାରଣ ମୁଁ ସର୍ବଶକ୍ତିମାନ ପରମେଶ୍ୱର।
ଆମେନ୍।
ଏଇ କଥା ସେ ଆମମାନଙ୍କୁ କହିବା ପାଇଁ ଚାହୁଁଛନ୍ତି। ତାଙ୍କର ସେବା କରିବା ପାଇଁ, ତା ଆରାଧନା କରିବା ପାଇଁ, ମଣ୍ଡଳୀ ଚଲାଇବା ପାଇଁ, ତାଙ୍କ କରିବା ପାଇଁ ତାଙ୍କୁ ସାହାଯ୍ୟ ଦରକାର ନାହିଁ। ସେ ନିଜେ ସବୁ କରିପାରିବେ।
ଆମେନ୍।
ସେ ସେଇ ପ୍ରକାର ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ପ୍ରିୟ ଭାଇ ଭଉଣୀ, ଆମକୁ ଡାକିଛନ୍ତି, ଦୟାରେ ଡାକିଛନ୍ତି, ଅନୁଗ୍ରହରେ ଡାକିଛନ୍ତି। ଆଉ ଆମେ ତାଙ୍କ ପାଇଁ କିଛି କରିଦେଇକିନା ଆମେ ନିଜକୁ ଆମେ ବଡ ଭାବିବା ନାହିଁ। ସେ କହୁଛନ୍ତି ଆମ୍ଭେ ସର୍ବଶକ୍ତିମାନ। ଆମକୁ ଏଇ ପ୍ରକାର ପରିସ୍ଥିତି ମଧ୍ୟ ଦେଇକିନା ସେ ଆମମାନଙ୍କୁ ନିଅନ୍ତି। ମୁଁ ଆପଣମାନଙ୍କ ନିକଟରେ ପଢେଇବା ପାଇଁ ଚାହେଁ। ମୋ ସହିତ ଆପଣମାନେ ଗୀତ ସଂହିତା ପୁସ୍ତକ ତାହାର 107 ଗୀତ ବାହାର କରିବେ। ପରମେଶ୍ୱର ଆମେ ସାହାଯ୍ୟ କରିବା ଦରକାର ନାହିଁ। ସେ ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର, ତାଙ୍କ ପାଇଁ କିଛି ବୋଲେ କିଛି ଅସମ୍ଭବ ନାହିଁ। ସେ ସବୁ କିଛି ସେ କରିପାରନ୍ତି। 107 ପଦର ଅଧ୍ୟାୟର 12 ପଦ ପଢିବା।
ସେ ସେମାନଙ୍କ ହୃଦୟକୁ କ୍ଲେଶରେ ଅବନତ କଲେ।
କଣ କଲେ? ଅବନତ ମାନେ ନମ୍ର, ନମ୍ର ତଳକୁ କଲେ। ସେ ସେମାନଙ୍କ ହୃଦୟକୁ କ୍ଲେଶରେ ଅବନତ କଲେ।
ସେମାନେ ପତିତ ହେଲେ ଓ ସାହାଯ୍ୟ କରିବାକୁ କେହି ନଥିଲା।
ପ୍ରଭୁ କିଏ କଲେ ଏସବୁ ଯାକ? ପ୍ରଭୁ କରୁଛନ୍ତି। ସାହାଯ୍ୟ କରିବା ପାଇଁ କିଏ ଅଛନ୍ତି କି? ଆମେ ସବୁ ପ୍ରଭୁ ଆମକୁ ଏଇ ପ୍ରକାର ଗୋଟେ ପରିସ୍ଥିତି ମଧ୍ୟକୁ ଆଣନ୍ତି। ଦେଖବା, ଏମିତି ପରିସ୍ଥିତିରେ ଆକୁ ମୁଁ ରଖୁଛି, ସେ ମତେ ଅନଉଛି କି ଅଲଗା ବାଟ ଅନଉଛି, ସେ ମତେ ଚିହ୍ନିଛି କି ନାହିଁ, ମୁଁ କିଏ? ମୁଁ ସର୍ବଶକ୍ତିମାନ ପରମେଶ୍ୱର। ପ୍ରିୟ ଭାଇ ଭଉଣୀ, ମୁଁ ଏଇଟା ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମର ପରମେଶ୍ୱର କେମିତି ପରମେଶ୍ୱର? ସର୍ବଶକ୍ତିମାନ ପରମେଶ୍ୱର, ତାଙ୍କ ପାଇଁ କିଛି ଅସମ୍ଭବ ନାହିଁ। ମୁଁ କହିବା ପାଇଁ ଚାହେଁ, ଯୋଉ ସମୟରେ ଆମ ଘରକୁ ଲୋକମାନେ ରାସନ କାର୍ଡ ବନେଇବା ପାଇଁ ଆସନ୍ତି, ଆମେ କଣ କରୁ? ମଲା ବାପାକୁ ବଞ୍ଚାଉ, ଆମେ ମଲା ମାକୁ ବଞ୍ଚାଉ, ନଥିଲା ପୁଅକୁ ଅଛନ୍ତି ବୋଲି ଆମେ ଲେଖୁ, କାହିଁକି 5 କେଜି ଚାଉଳ ଅଧିକ ମିଳିବ। ଅନେକ ଜଣ ସେମିତି କରନ୍ତି। ପ୍ରଭୁ ଆମକୁ କହୁଛନ୍ତି, ମୁଁ ସର୍ବଶକ୍ତିମାନ ପରମେଶ୍ୱର। ସେ କହୁଛନ୍ତି, ତୁମେ ମିଛ କହିକି ନା ଯୋଉ 5 କେଜି ଚାଉଳ ତୁମେ ଅଧିକ ଆଣୁଛ, ତୁମେ କାହିଁକି ଆଣୁଛ? ମତେ ଜାଣିନାହ। ମତେ ଯଦି ଜାଣିଥାନ୍ତ କହିଥାନ୍ତ ଆମର ଘରର 4 ଲୋକ ରହୁଛୁ, ଆମେ ଆମର ଏତିକି ଏକା ଲୋକ ବୋଲି କହିଲେ, ସେଇ ଯେତିକି ଚାଉଳ ଦେବେ ତୁମେ ଖାଇକିନା ତୁମେ ଚଳି ଦେଇ ପାରିବ। ପ୍ରଭୁଙ୍କ ଉପରେ ଭରସା ନାହିଁ। ସେଇଟା ସେ ଆମମାନଙ୍କୁ ଯୋଉମାନେ ଠକି ଠକିକିନା କରନ୍ତି। ମୁଁ ଇଲେକ୍ଟ୍ରି ର ସେ ଫର୍ମ ପକେଇବାକୁ ଗଲି, ପଚାରିଲେ ତୁମ ଘରେ କଣ ଅଛି? ଆମ ଘରେ ସବୁ ଅଛି।
ଲେଖ।
ଆମ ଘରେ ଫ୍ରିଜ ଅଛି, ଟିଭି ଅଛି, ଇଣ୍ଡକ୍ସନ ଅଛି, ଅମୁକ ଅଛି, ସବୁ ଅଛି ଆମ ଘରେ। କେତେ ଜଣ କହିବେ ନାଇଁ ନାଇଁ ନାଇଁ, ଏତିକି ନାଇଁ। କାହିଁକି? ପ୍ରଭୁ ଚିମରା ହେଇଥାଅ, ତୁମେ ବିଲ୍ ଦେଇପାରିବ ନାହିଁ, ମୁଇଁ ଟିକେ ସାହାଯ୍ୟ ତୁମକୁ କଲେ ତୁମେ ଟିକେ ଟିକେ କରି ବିଲ୍ ଦେବ। ପ୍ରିୟମାନେ ଶୁଣନ୍ତୁ, ମୁଁ ଆପଣମାନଙ୍କୁ ଏସବୁ କଥା କହିବାର ଉଦ୍ଦେଶ୍ୟକୁ ଆପଣ ଜାଣନ୍ତୁ। ଆମେ ଅବ୍ରାହମ ସେ କଣ କରୁଛନ୍ତି? ପ୍ରଭୁଙ୍କୁ ସାହାଯ୍ୟ କରୁଛନ୍ତି, ସାରାଙ୍କର ସହିତ ମିଶି ପ୍ରଭୁଙ୍କୁ ସାହାଯ୍ୟ କରୁଛନ୍ତି। ସେଥିପାଇଁ ପ୍ରଭୁ ଆସିଲେ ଆଉ କହିଲେ, ଅବ୍ରାହମ, ମୁଁ କିଏ ଜାଣିଛୁ? ମୁଁ ସର୍ବଶକ୍ତିମାନ ପରମେଶ୍ୱର। ମୋ ପାଇଁ କଣ ଅସମ୍ଭବ? ମୋ ପାଇଁ ସବୁ କିଛି ସମ୍ଭବ। ସେଥିପାଇଁ ଆମେ କାମକୁ ଗଲେ ୱାୟାର ଚୁରେଇ ଆଣୁନୁ, ଫିଟିଂ ଚୁରେଇ ଆଣୁନୁ। ଆମେ ଜାଣିଛୁ ଯେ ସେ ସବୁ ଆଣିକିନା ମୁଁ ପଶି ପାରିବି ନାହିଁ। ଯିଏ ଚୁରେଇକିନା ଆଣୁଛି, ପ୍ରଭୁଙ୍କୁ ଟିକେ ସାହାଯ୍ୟ, ପ୍ରଭୁ ତୁମେ ଦେଇପାରିବ ନାହିଁ ନା ଟେପ୍ ଯାକ ମୁଇଁ ଆଣିକି ଲଗେଇବି। ସେଥିପାଇଁ ଆମେ ମଧ୍ୟ କୋଉଠି କାମ ଗଲା ପରେ ଦୁକାନ ବାଲାକୁ ଯାଇକିନା ଆଗରୁ ଆମ ପାଇଁ କମିଶନ ଟିକେ ରଖିଦେଇଥିବ କହୁନୁ। ଆମେ ଜାଣିଛୁ ଆମ୍ଭର ପରମେଶ୍ୱର ସର୍ବଶକ୍ତିମାନ, ସର୍ବଶକ୍ତିମାନ ପରମେଶ୍ୱର ସେ। ସେଥିପାଇଁ ଆ ଆଗରେ ଭିକ, ତା ଆଗରେ ଭିକ, ସେ ଟିକେ ଦଉ, ଇଏ ଟିକେ ଦଉ, ଆମେ ସେମିତି କରୁନୁ। ଆମେ ଆମର ପରମେଶ୍ୱରଙ୍କୁ ଆମେ ଜାଣିଛୁ, ଆମେ ଆମ ପରମେଶ୍ୱରଙ୍କୁ ଆମେ ଚିହ୍ନିଛୁ। ଅବ୍ରାହମକୁ ସେ ଦେଖା ଦେଇ କହିଲେ, 99 ବର୍ଷରେ ତାଙ୍କର ଦେହ ପୁରାପୁରି ମୃତ, ସାରାର ଗର୍ଭ ମୃତ। ସେତେବେଳେ କହିଲେ, ଅବ୍ରାହମ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ମୃତ ଗର୍ଭରୁ ମଧ୍ୟ ଛୁଆ ବାହାର କରିବା ପାଇଁ ଆମେ ସକ୍ଷମ ଅଟୁ। ଆମେ ଚାହିଁଥିଲେ ତୁମକୁ ସେ 75 ବର୍ଷ ବୟସରେ ବାପା କରେଇଥାନ୍ତୁ, ମାତ୍ର ଆମେ ଦେଖିଲୁ ତୁମକୁ ଏଇ ପ୍ରକାର ଗୋଟେ ପରିସ୍ଥିତିରେ ଆଣିଲୁ, ନିଃସହାୟ ପରିସ୍ଥିତିରେ ଆଣିଲୁ, ତୁମକୁ କିଏ ସାହାଯ୍ୟ କରିପାରିବେ କି ନାହିଁ, ଆଉ ତୁମେ କୁଆଡେ ହାତ ବଢେଇବ କି ନାହିଁ, ଆମେ ସେଥିପାଇଁ ଏମିତି ପରିସ୍ଥିତି ରଖିଛୁ। ଆମେ କିଏ ଜାଣିଛୁ? ଜାଣିଛ ତମେ ଯେ ସ୍ୱର୍ଗରେ ସିଂହାସନରେ ବସିଛନ୍ତି ସେ ସର୍ବଶକ୍ତିମାନ ପରମେଶ୍ୱର ମୋର ଆପଣମାନଙ୍କ ବାପା ଅଟନ୍ତି, ବାପା ଅଟନ୍ତି। ପ୍ରିୟ ଭାଇ ଭଉଣୀ, ଏଇ ବାକ୍ୟ ଗୁଡ଼ିକ ଆମେ ଜାଣିବା। ଓ କେମିତି ହେବ, କେମିତି ହେବ, ମୋର କେମିତି ହେବ? ସେ କହେ ମରିଯାଇଛି କି, ମତେ କବର ଦେଇ ଆସିଲୁ, ହଁ ବର୍ଷିକିଆ ପାଳନ କରୁଛୁ ମୋର, ମୁଁ ବଞ୍ଚିଛି ପରା। ଏମିତି ଅବସ୍ଥାରେ ଆୟୁବଙ୍କର ସବୁ ଚାଲିଗଲା ପରେ ସେ କଣ କହୁଛନ୍ତି?
ସଦା ପ୍ରଭୁ
ମୋର ମୁକ୍ତିକର୍ତ୍ତା ଜୀବିତ ଅଛନ୍ତି, ମୁକ୍ତିକର୍ତ୍ତା ଜୀବିତ ଅଛନ୍ତି। ପରମେଶ୍ୱରଙ୍କ ବାକ୍ୟକୁ ବୁଝିବା ଆମେ, ଜାଣିବା ଆମେ। ସେଥିପାଇଁ ଯୋଉ ସମୟରେ ଆପଣ ପଢିବେ ମୋ ସହିତ ଏଇ ଆଦି ପୁସ୍ତକ 14 ଅଧ୍ୟାୟ, 14 ଅଧ୍ୟାୟରେ ତାହାର 21 ପଦରୁ ପଢିବେ।
ଅନନ୍ତର ସଦୋମର ରାଜା ଅବ୍ରାମକୁ କହିଲେ, ତୁମ୍ଭେ ସମସ୍ତ ସମ୍ପତ୍ତି ନିଅ, ମାତ୍ର ମନୁଷ୍ୟ ସକଳ ଆମ୍ଭକୁ ଦିଅ। ତହିଁରେ ଅବ୍ରାମ ସଦୋମର ରାଜାକୁ ଉତ୍ତର କଲେ, ମୁଁ ସ୍ୱର୍ଗ ଓ ପୃଥିବୀର ଅଧିକାରୀ ସଦାପ୍ରଭୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ହସ୍ତ ଉଠାଇ କହିଅଛି ଯେ, ମୁଁ ତୁମର କିଛି ନେବି ନାହିଁ, ଖଣ୍ଡିଏ ସୂତା କି ଜୁତାର ବନ୍ଧନୀ ହିଁ ନେବି ନାହିଁ। ପଛେ ଅବା ତୁମ୍ଭେ କହିବ, ଆମ୍ଭେ ଅବ୍ରାମକୁ ଧନବାନ କରିଅଛୁ।
ଓକେ, ଶୁଣନ୍ତୁ, ବୁଝନ୍ତୁ। ସଦୋମର ରାଜା ଅବ୍ରାହମକୁ ଦେଲା ବେଳେ, ଅବ୍ରାହମକୁ ଦେବା ସମୟରେ ଅବ୍ରାହମ କହୁଛନ୍ତି, ନାଇଁ, ଆମେ ନେବୁ ନାହିଁ। କାହିଁକି? ଆମର ବାପା ଅଛନ୍ତି।
ଆମେନ୍।
ଆମ ବାପା ଅଛନ୍ତି। ଏ ମଝିରେ ଜଣଙ୍କ ଘରକୁ ଆମେ ଗଲୁ, ଆମେ ତାଙ୍କ କାମ କଲୁ। କଲା ପରେ ସେ କହିଲେ, ନାଇଁ, ତୁମର ମୋର ଝିଅର ବାହାଘର ବେଳେ ତୁମ ଚର୍ଚ୍ଚରେ ପ୍ରାର୍ଥନା ଅନୁରୋଧ ଦେଇଥିଲୁ, ଆଉ ତୁମେ ପ୍ରାର୍ଥନା କରିବାରୁ ଆମର ଝିଅର ବାହାଘର ଭଲ ହେଲା, ଆଉ ଆମେ ଦାନ ଦେବା ପାଇଁ ଚାହୁଁଛୁ। ବୋଲେ ତୁମେ ଦେବ ସିନା, ଆମେ ନେବୁ ନାହିଁ ବୋଲି। ସମ୍ ଥାଉଜେଣ୍ଡ ରୁପିଜ ସେ ଦେବି ବୋଲି କହିଲେ। ସେ କହିଲେ, ଆମେ ତୁମକୁ ଦାନ ଦେବୁ, ଆମେ କେତେ ଦେବୁ, କଣ ଦେବୁ, ଆମେ ଡିସାଇଡ୍ କରି ଆମେ ତୁମକୁ ଦେବୁ। କହିଲୁ ଯେ ଆମ ଚର୍ଚ୍ଚରେ ଆପଣଙ୍କର ଦାନ ଚଳିବ, କାରଣ ଆପଣ ପରିତ୍ରାଣ ପାଇନାହାନ୍ତି। କିଏ ମନା କରିବ ଦାନ? ଯିଏ ସର୍ବଶକ୍ତିମାନଙ୍କୁ ଜାଣିଛି ସେ ମନା କରିବ।
ଆମେନ୍।
ଦରକାର ନାହିଁ ମତେ, ସେ ଯଥେଷ୍ଟ। ବାଇବଲ ଲେଖା ହଉଛି, ବିଜାତି ମାନଙ୍କଠାରୁ କିଛି ନିଅ ନାହିଁ, ପରିତ୍ରାଣ ନ ପାଇଥିବା ଲୋକମାନଙ୍କର କିଛି ନିଅ ନାହିଁ ତୁମେ। ଏଇଟା ବାଇବଲ ଲେଖା ହେଇଛି, ଷ୍ଟ୍ରିକ୍ଟରେ ଲେଖା ହେଇଛି। ସେଥିପାଇଁ ଆମେ କହିଲୁ ନାହିଁ, ଚଳିବ। ଅବ୍ରାହମ ସେ ପୁରାତନ ନିୟମରେ ବାସ କରୁଥିବା ଲୋକ, ସେ କହିଲେ ନେବୁ ନାହିଁ, ଜୁତାର ବନ୍ଧନୀ ସୁଦ୍ଧା ଆମେ ନେବୁ ନାହିଁ। ଲାଷ୍ଟକୁ କହିବ ଯେ ଆମେ ତୁମକୁ ବଡ ଲୋକ କଲୁ। ଆମକୁ ବଡ ଲୋକ କରିବାଟା ଆମର ପରମେଶ୍ୱର।
ହାଲେଲୁୟା।
ସେଥିପାଇଁ କିଏ ଆମକୁ ଟିକେ ଦେଇ ଦେଇ, ସେଥିପାଇଁ ଆକୁ ଟିକେ ଯାଇ ମାଗି, ତାକୁ ଟିକେ ଯାଇ ମାଗି, ତାକୁ ଟିକେ ଯାଇ ମାଗିକିନା ଆମେ କାହିଁକି ପ୍ରଭୁଙ୍କୁ ବଦନାମ କରୁଛୁ? ଆମେ ବଦନାମ କାହିଁକି କରୁଛୁ ଆମେ? ଅବ୍ରାହମକୁ ସେ କହୁଛନ୍ତି, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆମକୁ ସାହାଯ୍ୟ କରିବା ଦରକାର ନାହିଁ, ଆମ୍ଭେ ତୁମକୁ ସାହାଯ୍ୟ କରିବୁ, ଆମେ ତୁମ ପାଇଁ ସବୁ କିଛି କରିପାରିବୁ। ପ୍ରିୟ ଭାଇ ଭଉଣୀମାନେ, ଆମର ପରିସ୍ଥିତିକୁ ବଦଳାଇବାର ଶକ୍ତି ତାଙ୍କ ପାଖରେ ଅଛି। ଗୀତ ସଂହିତା 107 ଗୀତ ଆମେ ପଢିଲୁ, 12 ପଦ, 13 ପଦ।
ତେବେ ସେମାନେ ଆପଣାମାନଙ୍କ ସଙ୍କଟ ସମୟରେ ସଦାପ୍ରଭୁଙ୍କ ନିକଟରେ କାକୁତି କଲେ।
ହଁ, ବୁଝିପାରୁଛନ୍ତି ନା? ସାହାଯ୍ୟ କରିବାକୁ କେହି ନଥିଲେ, କେହି ନଥିଲେ, ବାପା ନାହାନ୍ତି, ମା ନାହାନ୍ତି, କେହି ନାହାନ୍ତି। ସେମାନେ କଣ କଲେ? ପ୍ରଭୁଙ୍କ ଆଡ଼କୁ ଅନେଇଲେ। ପ୍ରଭୁ, ତୁମ ବିନା ଆମର କିଛି ଉପକାର ହେଇପାରିବ ନାହିଁ, ଦୟାକରି ଆମର ସାହାଯ୍ୟ କର। ଆଜି ଆମକୁ ପ୍ରଭୁ ଏଇ ପ୍ରକାର ପରିସ୍ଥିତି ମଧ୍ୟରେ ନେଇଯାଆନ୍ତି। ପ୍ରିୟ ଭାଇ ଭଉଣୀମାନେ, ମୁଁ ସେମିତି ପରିସ୍ଥିତି ମଧ୍ୟ ଦେଇ ଯାଇଛି। ଆମର କିଏ ଅଛନ୍ତି ଆମକୁ ସାହାଯ୍ୟ କରିବା ପାଇଁ? କିଏ ଅଛନ୍ତି ଆମକୁ ଉଠେଇବା ପାଇଁ? ଆମର କୋଉ ପ୍ରକାର ପୈତୃକ ସମ୍ପତ୍ତି ଅଛି ଯେ ଆମେ ବଡ ଲୋକ ହେବୁ? ଆମେ କାହାକୁ ମାଗିବୁ? କିଏ ଆମକୁ ଦେବ? ତା ଶିଖାଇଲେ, ଆମ ଆଡ଼କୁ ଅନାଅ, ଆମକୁ ଦେଖ।
ଆମେନ୍।
ଯିଏ ଅବ୍ରାହମକୁ ଡାକିଛନ୍ତି, ସେ ଆପଣଙ୍କୁ ମଧ୍ୟ ଡାକିଛନ୍ତି, ମତେ ମଧ୍ୟ ଡାକିଛନ୍ତି। ସେ ଅବ୍ରାହମଙ୍କ ପାଇଁ ଯାହା କରିଛନ୍ତି, ଆମ ପାଇଁ ମଧ୍ୟ ତାହା କରିବେ, ସେ ସକ୍ଷମ। ସେଥିପାଇଁ ସେ କହୁଛନ୍ତି, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର। ଯଦି ଆପଣ ସେଇଟା ପଢିଲେ, ଆପଣମାନେ 17 ପଦ ପଢିବେ।
ମୂର୍ଖମାନେ ଆପଣା ଆପଣା ଅପରାଧ
ପଢ।
ଓ ଅଧର୍ମାଚରଣ ସକାଶୁ କ୍ଲେଶ ପାଆନ୍ତି। ସେମାନଙ୍କ ପ୍ରାଣ ସର୍ବପ୍ରକାର ଖାଦ୍ୟଦ୍ରବ୍ୟ ଘୃଣା କରଇ ଓ ସେମାନେ ମୃତ୍ୟୁଦ୍ୱାରର ନିକଟବର୍ତ୍ତୀ ହୁଅନ୍ତି।
27 ପଦ ପଢ।
ସେମାନେ ମତ୍ତ ଲୋକ ପରି ଏଣେ ତେଣେ ଦୋହଲି ଢଳି ପଡ଼ନ୍ତି ଓ ସେମାନଙ୍କ ବୁଦ୍ଧି ହଜିଯାଏ।
ହଜିଯାଏ ନାଇଁ କି?
ତେବେ ସେମାନେ ଆପଣା ଆପଣା ସଙ୍କଟ ସମୟରେ ସଦାପ୍ରଭୁଙ୍କ ନିକଟରେ କାକୁତି କରନ୍ତି, ତହିଁରେ ସେ ସେମାନଙ୍କ ଦୁର୍ଦ୍ଦଶାରୁ ସେମାନଙ୍କୁ ଉଦ୍ଧାର କରନ୍ତି।
Praise the Lord. କେମିତି ଲେଖାଯାଉଛି ଆମର ଅବସ୍ଥା ଏମିତି, କେମିତି ସେମାନେ ମତ୍ତ ଲୋକ ପରି, ଆମର ମତ୍ତ ଲୋକ ପରି ଆମେ ଟଳମଳୁଥିଲୁ। କିଏ କରିବେ, କିଏ କରିବେ, କେମିତି ହେବ, କେମିତି ସାହାଯ୍ୟ ଆସିବ, ଆମେ ଟଳମଳ ହେବା ସମୟ। ପ୍ରିୟ ଭାଇ ଭଉଣୀମାନେ, 99 ବର୍ଷ ବୟସରେ, ସେ ବୟସରେ ତାଙ୍କୁ କହୁଛନ୍ତି, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆମର ସବୁ ଏଇ ପରିସ୍ଥିତିରେ କଣ ହେବ? ସେତେବେଳେ ସେ କହୁଛନ୍ତି, ଆମ୍ଭେ ସର୍ବଶକ୍ତିମାନ।
ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର ଏସବୁକୁ। ସେଥିପାଇଁ ଗୋଟେ ଖ୍ରୀଷ୍ଟିଆନ ବିଶ୍ୱାସୀ ଭାଙ୍ଗେ ନାହିଁ ସେ, କାହିଁକି ତାଙ୍କର ମୁକ୍ତିକର୍ତ୍ତା ଜୀବିତ, ସେ ସବୁବେଳେ ତାଙ୍କ ଆଡ଼େ ଅନାଏ। ସେଥିପାଇଁ ସେ କହିଲେ, ଦେଖ, ଆମେ ସର୍ବଶକ୍ତିମାନ ପରମେଶ୍ୱର। କଣ କହୁଛନ୍ତି? ଆମ୍ଭେ ଅବ୍ରାହମଙ୍କର 99 ବର୍ଷ ବୟସରେ ସଦାପ୍ରଭୁ ତାଙ୍କୁ ଦର୍ଶନ ଦେଇ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର, ଆମ୍ଭ ଛାମୁରେ ଧର୍ମାଚରଣ କରି ତୁମ୍ଭେ ସିଦ୍ଧ ହୁଅ। ବୁଝନ୍ତୁ, ତୁମେ ନିଜେ ଚେଷ୍ଟା କର, ତୁମେ ନିଜେ କର, ତୁମେ ଆକୁ ସାହାଯ୍ୟ ମାଗ କହୁନାହାନ୍ତି। ଆମ ସମ୍ମୁଖରେ ଚାଲ, ଆମର କଥା ଅନୁସାରେ ଚାଲ, ଆମର ବାକ୍ୟ ଅନୁସାରେ ଚାଲ। ଆମ୍ଭେ ସର୍ବଶକ୍ତିମାନ, ଯାହା ଆମେ ପ୍ରତିଜ୍ଞା କରିଛୁ ତାହା କରିବା ପାଇଁ ସାମର୍ଥ୍ୟ ଅଟୁ।
ଆମେନ୍।
ସାମର୍ଥ୍ୟ ଅଟୁ। ଆମେ ଯେତେ ପୁରୁଣା ଖ୍ରୀଷ୍ଟିଆନ ହେଲେ କଣ ହେବ, ଯଦି ଆମେ ଆମର ପରମେଶ୍ୱରଙ୍କୁ ଆମେ ଜାଣିବୁ ନାହିଁ, ଆମେ ପରମେଶ୍ୱରଙ୍କୁ ଆମେ ଚିହ୍ନିବୁ ନାହିଁ। ମୁଁ ପ୍ରଚାର କରିବି ସେଇ ଯୋଉ ସମୟ ଯିବି, ମୋର ଯୋଉ ବୋଝ ଅଛି ସେଠି ମୁଁ ପ୍ରଚାର କରିବି। ଆଜି ଖ୍ରୀଷ୍ଟିଆନ ସମାଜର ସମସ୍ୟା ଗୁଡ଼ିକ କଣ? ସେ ଆପଣା ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନନ୍ତି ନାହିଁ। ଆମେ ଏତେ ସବୁ ଦରାଣ୍ଡି ହେଇ ଆମେ ଛଟପଟ ହେଇଯାଉ, ଆମେ ରାତିରେ ନିଦ ଆସେ ନାହିଁ, ଏଇ ପ୍ରକାର ଅଶାନ୍ତିରେ ଆମେ ରହୁଛୁ କାହିଁକି? ଆମର ବାପାଙ୍କୁ ଚିହ୍ନିନୁ, ଆମେ ଗୋଟେ ଅନାଥ ପରି ଜୀବନ ଯାପନ କରୁଛୁ। ଆମେ ଶାନ୍ତିରେ ଆମେ ସହିପାରିବା, ଆମେ ସହିପାରିବା। ଆମ ଘରେ କଣ ଅଭାବ ଅଛି? ସବୁ ଅଛି ସିନା, ମାତ୍ର ଆମେ ଆମର ପରମେଶ୍ୱରଙ୍କୁ ଚିହ୍ନିନୁ, ଆମ ବାପାଙ୍କୁ ଆମେ ଚିହ୍ନିନୁ, ସେଥିପାଇଁ ପ୍ରୋବ୍ଲେମ। ଯୋଉ ସମୟରେ ଦାନିଏଲକୁ ବାବିଲୋନକୁ ନିଆଯାଉଛି, ବାବିଲୋନରେ କୁହାଗଲା ତୁମେ ଏସବୁ ଖାଇବାକୁ ପଡିବ। ଆଉ ସେ କହିଲେ, ନା, ଏସବୁ ଖାଇଲେ ମୁଁ ବଡ଼ ଲୋକ ହେବି ନାହିଁ, ମୋର ପ୍ରଭୁଙ୍କର କଥା ମାନିଲେ ମୁଁ ବଡ଼ ଲୋକ ହେବି। ସେ କହିଲେ, ନା, ମୁଁ ତୁମକୁ ଦରକାର ନାହିଁ, ତୁ ରାଜାଜ୍ଞାକୁ ମୁଁ ମାନୁନାହିଁ, ମୁଁ ପ୍ରଭୁଙ୍କର କଥାକୁ ମାନୁଛି।
ଆମେନ୍।
ପ୍ରଭୁଙ୍କର କଥାକୁ ମାନୁଛି। ସେ ଠିଆ ହେଲେ ସେ, କାରଣ ସେ ଯାହାକୁ ବିଶ୍ୱାସ କରୁଥିଲେ ସେ ସର୍ବଶକ୍ତିମାନ ପରମେଶ୍ୱର। ଆମେ ସେଇ ପରମେଶ୍ୱରକୁ ବିଶ୍ୱାସ କରୁ, ତାଙ୍କ ପାଇଁ କିଛି ଅସମ୍ଭବ ନାହିଁ, ସେ ସବୁ କରିପାରିବେ। ଏଇ ବିଶ୍ୱାସ ଆମର ରହିବା ଦରକାର। ଅବ୍ରାହମ ଯୋଉ ଭୁଲ କଲେ, ଅଲଗା ବାଟ ଧରିଲେ, ଅଲଗା ରାସ୍ତା ଧରିଲେ, ଆମେ ନ ଧରୁ। ଆମେ ତାଙ୍କ ଉପରେ ଦୃଢ ବିଶ୍ୱାସ ଆମେ କରୁ। ଆମେ ଆସନ୍ତୁ, ଗୋଟେ ବାକ୍ୟ ମୁଁ ଆପଣମାନଙ୍କୁ ପଢେଇବି। ଏବ୍ରୀ ତାହାର 11 ଅଧ୍ୟାୟ। Praise the Lord. Hallelujah. 18 ପଦ, 19 ପଦ ପଢିବା।
ଇସାକ ଠାରୁ ତୁମ୍ଭର ବଂଶ ଖ୍ୟାତ ହେବ। ସେହି ବ୍ୟକ୍ତି ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଉତ୍ସର୍ଗ କରିବାକୁ ଯାଉଥିଲେ, କାରଣ ଈଶ୍ୱର ଯେ ମୃତମାନଙ୍କ ମଧ୍ୟରୁ ସୁଦ୍ଧା ଉତ୍ଥାପନ କରିବାକୁ ସମର୍ଥ, ଏହା ସେ ମନେ କରିଥିଲେ। ଆଉ ସେ ମଧ୍ୟ ତାଙ୍କୁ ଦୃଷ୍ଟାନ୍ତ ଭାବେ ମୃତ୍ୟୁରୁ ଫେରି ପାଇଲେ।
ପ୍ରିୟ ଭାଇ ଭଉଣୀମାନେ, ଏଇଟା ସେଇ ପରମେଶ୍ୱରଙ୍କର ସମ୍ମୁଖରେ ଧର୍ମାଚରଣ ହେଇ ସିଦ୍ଧ ହେବା ବ୍ୟକ୍ତିର କଥା ଏଇଟା। ଯୋଉ ପୁତ୍ରକୁ ସେ ପ୍ରତିଜ୍ଞା କରିଥିଲେ, ପ୍ରତିଜ୍ଞା ପୂର୍ବରୁ ଅନ୍ୟ କାହାକୁ ବାହା ହେଇକିନା ସେ ଆଉ ଗୋଟେ ଛୁଆ ଆଣୁଛନ୍ତି, ମାତ୍ର ଛୁଆ ଦେଲା ପରେ ପ୍ରଭୁଙ୍କ ସହିତ ଚାଲୁଛନ୍ତି, ପ୍ରଭୁଙ୍କ ସହିତ ଚାଲୁଛନ୍ତି, ସିଦ୍ଧ ହେଇଗଲେ। କହିଲେ, ତୁମେ ଆପଣାର ଏକମାତ୍ର ପୁତ୍ର ଇସାକକୁ ବଳିଦାନ କର, ସେତେବେଳେ ତାଙ୍କର ଗୋଡ଼ ହଲି ନାହିଁ, ତାଙ୍କର ହାତ ହଲି ନାହିଁ, ଥତପତ ଥତପତ ହେଇନାହାନ୍ତି, କାରଣ ସେ ତାକୁ ଚିହ୍ନି ସାରିଥିଲେ, ଜାଣି ସାରିଥିଲେ।
ଆମେନ୍।
ସେଥିପାଇଁ ସେ ଲେଖୁଛନ୍ତି, କାରଣ ଈଶ୍ୱର ଯେ ମୃତମାନଙ୍କ ମଧ୍ୟରୁ ସୁଦ୍ଧା ପୁନରୁତ୍ଥାନ କରିବାକୁ ସମର୍ଥ, ଏହା ସେ ମନେ କରିଥିଲେ। ସେ ଆମକୁ ସେଇଟା ମରି ଯାଇଥିବା ବିଷୟକୁ ମଧ୍ୟ ସେ ଜୀବିତ କରାଇବା ପାଇଁ ସକ୍ଷମ ପରମେଶ୍ୱର ଅଟନ୍ତି। ଆମ ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି, ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ଆମେ ବାଇବଲ ପଢୁଛୁ, ପ୍ରାର୍ଥନା କରୁଛୁ, ଚର୍ଚ୍ଚ ଯାଉଛୁ, ସେଟା ହବନି। ଆମେ ଆମର ପ୍ରଭୁଙ୍କୁ ଜାଣିଛୁ କି? ଜାଣିଛୁ କି? ଅବ୍ରାହମ କହିଲେ, ଆମ୍ଭେ ସର୍ବଶକ୍ତିମାନ ପରମେଶ୍ୱର। କାର ଛାମୁରେ?
ପରମେଶ୍ୱର।
ଆମେ ପାଷ୍ଟର ଛାମୁରେ, ପ୍ରାଚୀନ ଛାମୁରେ, ମଣ୍ଡଳୀ ଛାମୁରେ, ଲୋକମାନଙ୍କ ଛାମୁରେ ଧର୍ମାଚରଣ କରୁଛୁ। ଧର୍ମାଚରଣ କରୁଛୁ, ଚର୍ଚ୍ଚ ଆଇଲେ ଟିକେ ଆଣ୍ଠେଇ ଦେବୁ ଆମେ। ଏକଲା ଥିଲା ବେଳେ ପ୍ରଭୁଙ୍କ ଛାମୁରେ ଆମ ଜୀବନ କେମିତି? ପ୍ରଭୁ, ମୁଁ ତୁମକୁ ଭୟ କରିବି, ମୁଁ ତୁମକୁ ଡରେ। ତାଙ୍କ ଛାମୁରେ ଆମକୁ ଧର୍ମାଚରଣ କରି ସିଦ୍ଧ ହେବାର ଅଛି। ତାଙ୍କ ସମ୍ମୁଖରେ କିଏ ନଥିଲା। ସେଥିପାଇଁ ପ୍ରଥମେ କହିଲି, ଆମେ ଆମର ପସନ୍ଦ କଣ? ଏବେ ସିନା ହାତରେ ବାଇବଲ ଅଛି, ଘରେ ଆମେ କେତେବେଳେ ବାଇବଲ ଧରୁଛୁ? ଘରେ କେତେବେଳେ ଆମେ ଆଣ୍ଠଉଛୁ? ଆମେ ଆମକୁ ଯୋଉ ଫ୍ରି ଟାଇମ୍ ମିଳିଲା, ଓ ଏଇ ସମୟରେ ମୁଁ କଣ କରିବି, ସେଇ ଫ୍ରି ଟାଇମରେ ଆମେ ଯାହା ଡିସାଇଡ କରୁଛୁ ଆମେ, ସେଇଟା ହଉଛି ଆମର ବ୍ୟକ୍ତିତ୍ୱ। ଆମେ କେତେ ଦିନ ଆମେ ଉପବାସ କରିଛୁ, ଆମେ କହିବା ପାଇଁ ଚାହେଁ, କେତେ ସମୟ ଧରି ଆମେ ପ୍ରାର୍ଥନା କରୁଛୁ, ଆମେ କେତେ ସମୟ ଧରି ବାଇବଲ ଆମେ ପଢିଛୁ। ଆମେ ତାଙ୍କ ଛାମୁରେ, ଚର୍ଚ୍ଚରେ କଥା ମୁଁ କହୁନାହିଁ, ଜୁମରେ କଥା ମୁଁ କହୁନାହିଁ, ତାଙ୍କ ଛାମୁରେ। ପ୍ରିୟ ଭାଇ ଭଉଣୀମାନେ, ଯୋଉ ପିଲାମାନେ କେବଳ ସ୍କୁଲ ଯାଆନ୍ତି ଆସନ୍ତି, ସେମାନେ ଟପର ହୁଅନ୍ତି ନାହିଁ। ଯୋଉମାନେ ଘରେ ବସି ପାଠ ପଢନ୍ତି, ବ୍ୟକ୍ତିଗତ ଭାବରେ କରନ୍ତି, ସେମାନେ ହୁଅନ୍ତି। ଆମ ପରମେଶ୍ୱର କହୁଛନ୍ତି ଆମ୍ଭେ ସର୍ବଶକ୍ତି। ସେ ଆମକୁ କହୁଛନ୍ତି ଆମ୍ଭ ଛାମୁରେ ଧର୍ମାଚରଣ କର, ଆମ ସମ୍ମୁଖରେ ଆଉ ଲୋକମାନଙ୍କ ସମ୍ମୁଖରେ ନାହିଁ। ବାବା ଆମକୁ ଦରକାର ନାହିଁ। ଆମେ କେତେ ସମୟ ଉପବାସ କରୁଛୁ, କେତେ ବାଇବଲ ପଢୁଛୁ, କେତେ ପ୍ରାର୍ଥନା କରୁଛୁ, ଆପଣଙ୍କୁ ଜଣାଇବା ଦରକାର ନାହିଁ। ସେ ଜାଣୁଛନ୍ତି, ସେ ଜାଣୁଛନ୍ତି। ଗୋଟେ ବାକ୍ୟ ପଢି ପ୍ରାର୍ଥନା କରିବା ପାଇଁ ଯିବା। ପ୍ରିୟ ଭାଇ ଭଉଣୀମାନେ, ଦ୍ୱିତୀୟ ତୀମଥି, ଆପଣମାନଙ୍କୁ ଉତ୍ସାହ ଦେବା ପାଇଁ ଚାହେଁ। ଆମର ପରମେଶ୍ୱର ସର୍ବଶକ୍ତିମାନ ପରମେଶ୍ୱର। ଦ୍ୱିତୀୟ ତୀମଥି ତାହାର 1 ଅଧ୍ୟାୟର 11 ପଦରୁ ମୁଁ ପଢୁଛି, ଶୁଣନ୍ତୁ। ସେହି ସୁସମାଚାରର ମୁଁ ଜଣେ ପ୍ରଚାରକ, ପ୍ରେରିତ ଓ ଶିକ୍ଷକ ରୂପେ ନିଯୁକ୍ତ ହୋଇଅଛି। 12 ପଦ, ଏହି କାରଣରୁ ମଧ୍ୟ ମୁଁ ଏହି ସବୁ ଦୁଃଖ ଭୋଗ କରୁଛି। କଣ ପାଇଁ ଦୁଃଖ ଭୋଗ କରୁଛି? ମୁଁ ଜଣେ ପ୍ରଚାରକ ହେଇଥିବାରୁ, ମୁଁ ଜଣେ ପ୍ରେରିତ ହେଇଥିବାରୁ, ଶିକ୍ଷକ ହେଇଥିବାରୁ, ମୁଁ ଖ୍ରୀଷ୍ଟିଆନ ହେଇଥିବାରୁ, ପ୍ରଭୁଙ୍କ ସହିତ ଠିକ ଭାବରେ ଚାଲୁଥିବାରୁ ମୁଁ ଦୁଃଖ ଭୋଗ କରୁଛି। ତଥାପି ମୁଁ ଲଜ୍ଜିତ ନୁହେଁ। ମୁଁ ଲଜ୍ଜିତ ନୁହେଁ। ପ୍ରିୟ ଭାଇ ଭଉଣୀମାନେ, ଲଜ୍ଜିତ ନୁହେଁ। ଇଏ ପୁଣି ପ୍ରାର୍ଥନା କରୁଛି, ଆଉ ଘର ଦେଖ, ଇଏ ପୁଣି ଏତେ ବାଇବଲ ପଢୁଛି, ଧର୍ମାଚରଣ କରୁଛି, ଆଗ ଜୀବନ ରୋଗ ଛାଡୁନାହିଁ, ଦେଖ ଆକୁ ଆକୁ, ଆଉ ଜୀବନ ଏମିତି ଅଛି ସେମିତି ଅଛି। ଲଜ୍ଜିତ ନୁହେଁ। କାହିଁକି ଲଜ୍ଜିତ ନୁହେଁ? ସେ କହୁଛନ୍ତି କାରଣ ମୁଁ ଯାହାଙ୍କ ଠାରେ ବିଶ୍ୱାସ କରିଅଛି ତାହାଙ୍କୁ ଜାଣେ, ତାହାଙ୍କୁ ଜାଣେ। ପ୍ରିୟ ଭାଇ ଭଉଣୀମାନେ, ସେଇଟା ହଉଛି ଇମ୍ପୋର୍ଟାଣ୍ଟ। ଲୋକ ଏମିତି କହିଦଉଛନ୍ତି, ଲୋକ ସେମିତି କହିଦଉଛନ୍ତି, ଲୋକ ଧମକ କହିଦଉଛନ୍ତି, କଣ କହିଦଉଛନ୍ତି ଲୋକ? ଲୋକ କହିଲେ କଣ? ମୁଁ ଯାହାଙ୍କ ଠାରେ ବିଶ୍ୱାସ କରିଛି ତାଙ୍କୁ ଜାଣେ କି ନାହିଁ। ମତେ ଅନେକ ଲୋକ ଅନେକ କମେଣ୍ଟସ କରେ, ମତେ ତୋ କମେଣ୍ଟସ ନେବା ଦରକାର ନାହିଁ। କମେଣ୍ଟ ଦରକାର। ମତେ ୟୁଟ୍ୟୁବରେ ମଧ୍ୟ ଉଲ୍ଟା ପୁଲ୍ଟା କମେଣ୍ଟ କଲେ ମଧ୍ୟ ମୁଁ ଗୋଟେ ବି ରିପ୍ଲାଏ ଦିଏ ନାହିଁ, ଦିଏ ନାହିଁ। କାରଣ ଆମେ ଲୋକ ଆଗରେ ଆମକୁ ପ୍ରମାଣ ସିଦ୍ଧ ହେବା ଦରକାର ନାହିଁ, ତାଙ୍କୁ ଆମେ ଜାଣିବାର ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଯାହା ଆମକୁ ପ୍ରତିଜ୍ଞା କରିଛନ୍ତି, ଗୋଟେ ସ୍ପିରିଚୁଆଲ, ଗୋଟେ ଧାର୍ମିକ ବ୍ୟକ୍ତି ସେ ପ୍ରତିଜ୍ଞାକୁ ଦୃଢ଼ ଭାବରେ ଧରିବ, ଦୃଢ଼ ଭାବରେ ଧରିବ, ତାଙ୍କ ଆଡ଼କୁ ଅନେଇବ, ପ୍ରଭୁ ତୁମେ ଅଛ ସାହାଯ୍ୟ କରିବ। ସେ ବଞ୍ଚିଛନ୍ତି, ସେ ମଲା ପ୍ରଭୁ ନାହାନ୍ତି, ସେ ଜୀବିତ। ଲେଖାଯାଉଛି, ମୁଁ ତାହାଙ୍କୁ ଜାଣେ, ପୁଣି ମୁଁ ତାହାଙ୍କ ହସ୍ତରେ ଯାହା ସମର୍ପଣ କରିଅଛି ତାହା ମହାଦିନ ପର୍ଯ୍ୟନ୍ତ ସୁରକ୍ଷା କରିବାକୁ ସେ ଯେ ସମର୍ଥ ଅଟନ୍ତି, ଏହା ଦୃଢ଼ ରୂପେ ବିଶ୍ୱାସ। ଆମେ ରାତିରେ ଶୋଇବା ସମୟରେ ଘରେ ଗେଡ଼ା ପକାଉ, କେତେଥର ଉଠିଯାଇ ଦେଖୁ ଆମେ? କାହିଁକି ଦେଖୁନାହିଁ ଆମେ? ଗେଡ଼ା ଉପରେ ବିଶ୍ୱାସ ଅଛି ମାତ୍ର
ପ୍ରଭୁ
କେମିତି ଦୁଃଖ ଲାଗିବ ନାହିଁ ପ୍ରଭୁ, ଏ 50 ଟଙ୍କାର ଗେଡ଼ାକୁ ଏ ବିଶ୍ୱାସ କରୁଛି। ବୁଝିପାରୁଛନ୍ତି ନା? ଆମେ ରାତିରେ ଶୋଇଲା ବେଳେ ନାଇକି ଆମେ ଆଲାରାମ ଦେଇ ଶୋଉ। ଆମେ ଜାଣୁ ଠିକ ଟାଇମରେ ଆଲାରାମ ବାଜିବ, ଆମେ ଉଠିବୁ। ସେ ମୋବାଇଲ ଉପରେ ଭରସା ଅଛି। ବ୍ୟାଙ୍କରେ ଆମେ ନେଇକିନା ଲକ୍ଷ ଲକ୍ଷ ଟଙ୍କା ଜମା କରିଦେବୁ ଆମେ, ଆଉ ଯାଇକିନା ମୋ ଟଙ୍କା ଅଛି କି, ମୋ ଟଙ୍କା ଅଛି କି ପଚାରୁଛୁ କି ଆମେ? ବ୍ୟାଙ୍କ ଉପରେ ଭରସା, ତାଙ୍କ ଉପରେ ଭରସା କରିବା। ସେଇଟା ଆମକୁ ଶିଖିବାକୁ ପଡିବ ପ୍ରିୟ ଭାଇ ଭଉଣୀମାନେ। ଆଖି ବନ୍ଦ କରି ତାଙ୍କ ଉପରେ ଆମେ ଭରସା କରିବାର ଅଛି। ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅବ୍ରାହମକୁ ସେ କହିଲେ, ଆମ୍ଭେ ସର୍ବଶକ୍ତିମାନ, କିଛି ଅସମ୍ଭବ ନାହିଁ, କିଛି ଅସମ୍ଭବ ନାହିଁ। ମୁଁ ଯାହା ପ୍ରତିଜ୍ଞା କରିଛି ତାହା ମୁଁ କରିପାରିବି, ମୋତେ ସାହାଯ୍ୟ କରିବା ଦରକାର ନାହିଁ। ତୁମର କାମ ହେଲା ମୋର ସମ୍ମୁଖରେ ତୁମେ ଧର୍ମାଚରଣ କର, ତୁମେ ଠିକରେ ରୁହ, ମିଛ ଭଣ୍ଡ କହିକିନା ତୁମେ ଲେଖେଇ ହୁଅ ନାହିଁ।
ପ୍ରିୟ ଭାଇ ଭଉଣୀ, ଯୋଉମାନେ ମିଛ କହି ରାସନ କାର୍ଡ ବନଉଛନ୍ତି, ସାଙ୍ଗେ ସାଙ୍ଗେ ଯାଆନ୍ତୁ, କୁହନ୍ତୁ, ଆଜ୍ଞା, ଆମର ଏତିକି ଲୋକ ଅଛନ୍ତି, ଆମକୁ କାଟନ୍ତୁ। ଆମର ମିଛ କହି ଇଲେକ୍ଟ୍ରିକ ଆଣିଛନ୍ତି, କାଟନ୍ତୁ ସେ ସବୁ ଯାକ। ତାଙ୍କ ସେଥିପାଇଁ ଭରସାରେ ଯୋଉ ସମୟରେ ପ୍ରାର୍ଥନା କରିବି ପ୍ରଭୁ ବୋଲା ବେଳେ ମିଛ କଥା କହି ତୁଇ ଚାଉଳ କାର୍ଡ ବନେଇଛୁ ହୋଇ ନାଇଁ, ସେଇଟା ସେମିତି ସେଇ ସମୟରେ ଶୈତାନ ଆସେ ଆଉ ଏମିତି କହିଲା ପରେ ଆମେ କଣ କରେ? ଆମ ଯୋଉ ଫୁଲା ବେଲୁନକୁ ପିନ୍ ଗୋଟେ ମାରେ, ସେ ଫୁସ୍ ପଳେଇଯାଉଛି। ଭରସା କାହିଁକି ନାହିଁ ପ୍ରଭୁଙ୍କ ପାଖରେ? ଏତେ ବୋଲ୍ଡନେସ୍ କାହିଁକି ନାହିଁ ପ୍ରଭୁଙ୍କ ପାଖରେ? କାରଣ କିଛି ଗୋଟେ କୁଛ ତ ଗଡ଼ବଡ଼।
ଗଡ଼ବଡ଼।
ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗୋଟେ ବ୍ୟକ୍ତି ଠିକ ଭାବରେ ପ୍ରଭୁଙ୍କ ସହିତ ଚାଲୁଥିବ, ସେ କୌଣସି ବିଷୟକୁ ସେ ଭୟ କରିବ। ସବୁ ସମୟରେ ସେ ଜାଣିବ, ମୋ ବାପା ମତେ ସବୁ କିଛି କରିପାରିବେ। ସେଥିପାଇଁ ସେ ଅବ୍ରାହମକୁ ସ୍ନେହ, ମତେ ସାହାଯ୍ୟ କରିବା ଦରକାର ନାହିଁ, ମୁଁ ଯାହା ପ୍ରମିସ କରିଛି, ତୋର ଯୋଗ୍ୟତା ନଥିଲେ ମଧ୍ୟ, ତୋର ଶକ୍ତି ନଥିଲେ ମଧ୍ୟ ମୁଁ ସେ ସବୁ। ଆଜି ଦେଖନ୍ତୁ, ଅନେକ ଲୋକ ପ୍ରଭୁଙ୍କୁ ଆଣି କହୁଛନ୍ତି, ପ୍ରଭୁ, ଏ ଇସ୍ମାଇଲକୁ ନିଅ। ସେ କହିଲେ, ତୁଇ ନିଜେ ତିଆରି କଲେ ମୁଁ ନେଇଯିବି କି? ଆଜି ଅନେକ ଇସ୍ମାଇଲ ମଣ୍ଡଳୀ ଗୁଡ଼ିକ ଅଛନ୍ତି, ନିଜର ବଳରେ, ନିଜର ଶକ୍ତିରେ ଯୋଉଟାକୁ ଆମେ ତିଆରି କରିବୁ, ସେଟା କଣ? ସେଟା ଇସ୍ମାଇଲ।
ଇସ୍ମାଇଲ।
ଆଉ ପ୍ରଭୁ ଯୋଉଟା ଦେବେ ସେଟା ଇସାକ।
ଆମେନ୍।
ପ୍ରଭୁ କଣ ଦେଲେ? ଇସାକ। ଇସାକ ମାନେ କଣ? ହାସ୍ୟ, ଖୁସି, ଆନନ୍ଦ। ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଇସ୍ମାଇଲ ମଣ୍ଡଳୀ ନାହିଁ। ଇସ୍ମାଇଲ ମଣ୍ଡଳୀ ହେଇଥାନ୍ତେ ବୋଲେ ନିଜେ ଚେଷ୍ଟା କରି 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 କର, ପ୍ରଭୁ କରିବେ। ସେଥିପାଇଁ ଇସ୍ମାଇଲ ଆମେ ତିଆରି କରୁନୁ, ଆମେ ଇସାକ ତିଆରି କରିବା। ତାଙ୍କ ଉପରେ ଭରସା କରିବା, ତୁମେ କର ପ୍ରଭୁ, ସେ କର। ପ୍ରାର୍ଥନା କରିବା ପାଇଁ ଯିବା, ଆସନ୍ତୁ। ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି, ଏହା ଆମେ ସମସ୍ତେ ଜାଣିବା। ଆମ ଜୀବନର ପ୍ରତ୍ୟେକ ପରିସ୍ଥିତିକୁ ବଦଳାଇବା ପାଇଁ ସେ ସକ୍ଷମ ଅଟନ୍ତି। ସେଦିନ ରାଜା ନବୂଖଦନିତ୍ସର କହିଲେ, କେଉଁ ଦେବତା ଅଛନ୍ତି ମୋ ହସ୍ତରୁ ତୁମକୁ ଉଦ୍ଧାର କରିବା? ସେମାନେ କହିଲେ, ରାଜା, ଆମେ ଯାହାର ସେବା କରୁଛୁ, ଆପଣଙ୍କ ହସ୍ତରୁ ସେ ଉଦ୍ଧାର କରିବା ପାଇଁ ସକ୍ଷମ ଅଟନ୍ତି, ସକ୍ଷମ ଅଟନ୍ତି।
ଆମେନ୍।
ବିଦେଶରେ ତିନିଟା ଯୁବା ଲୋକ ମହାନ ରାଜାଙ୍କ ସମ୍ମୁଖରେ ଏ ଷ୍ଟେଟମେଣ୍ଟ କାହିଁକି ଦେଇପାରୁଛନ୍ତି? ସର୍ବଶକ୍ତିମାନକୁ ଚିହ୍ନିଛନ୍ତି।